ସିନେମାର ଦୁର୍ଦାନ୍ତ ଖଳନାୟକ ରାହିମୋହନ ପରିଡ଼ା କହୁଛି, କହୁଥିବ, ଓଡ଼ିଶାରେ ସବୁବେଳେ ଶଙ୍ଖ ହିଁ ବାଜିବ, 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 ବାଜିବ ତ। ମଲି ଧପ, ମୁଁ କଣ କହିବି? ତ ସେଇ ଗୋଟେ କଥା କହୁଛନ୍ତି। ଆଉ ଓଡ଼ିଶାରେ ସବୁଥରକ ଭଳିକା ଏଥରକ ବି ଶଙ୍ଖ ବାଜିବ।
ମାନେ ମୁଁ କହିଥିଲି ଆପଣମାନେ ଉତ୍ସାହିତ ଅଛନ୍ତି, ବଟ୍ ଏତେ ମାତ୍ରାରେ ଉତ୍ସାହିତ ଅଛନ୍ତି ସେଇଟା ମୁଁ ଏବେ ଦେଖିପାରୁଛି। ଗୋଟେ ଥର ସମସ୍ତେ ନିଜର ଶଙ୍ଖ ଚିହ୍ନକୁ ଉପରକୁ ଉଠେଇକି ଜୋରଦାର କରତାଳି ଦେବେ, ଜୋରଦାର କରତାଳି। ମାଇ ଗଡ୍! ତ ନିହାତି ଭାବରେ ଆଉ କିଛି ସମୟର ଅପେକ୍ଷା ପରେ ଏଇ ମାଟିରେ ବିରାଜମାନ କରିବେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସାଙ୍ଗରେ ଥିବେ ସମ୍ମାନନୀୟ କାର୍ତ୍ତିକ ପାଣ୍ଡିଆନ ସାର୍। ତ ମୁଁ ଜାଣିପାରୁଛି କି ଏଠାରେ ଉପସ୍ଥିତ ଥିବା ପ୍ରତ୍ୟେକଟି ବ୍ୟକ୍ତି ଅପେକ୍ଷା କରିଛନ୍ତି କି କେତେବେଳେ ଆସିବେ, କେତେବେଳେ ତାଙ୍କୁ ଭେଟ ହେବେ, କେତେବେଳେ ତାଙ୍କ କଥା ଶୁଣିବେ, କେତେବେଳେ ତାଙ୍କ ସାଙ୍ଗରେ ଦେଖା କରିବେ ନିହାତି ଭାବରେ। କିନ୍ତୁ ତା ପୂର୍ବରୁ ମୁଁ ଏବେ ପଚାରିବାକୁ ଚାହୁଁଛି ଆପଣମାନଙ୍କୁ, ଆମ ସରକାର, ଆମ ସରକାର, ଆମ ଓଡ଼ିଶା। ଏଇପଟ ସାଇଡ ଏପଟେ ନାହାନ୍ତି କହୁଛନ୍ତି, ମୁଁ ଜାଣିପାରୁଛି, କିନ୍ତୁ ମନ ଭିତରେ କହୁଛନ୍ତି ଆଜ୍ଞା, ମନ ଭିତରେ କହୁଛନ୍ତି। ମୋ ପାଖକୁ ଆୱାଜ ତ ଆସୁଛି, କିନ୍ତୁ କାନକୁ ଆୱାଜ ଆସୁନି। ତ ଚାହିଁବେ ଯେତେ ଜଣ ଏଇଠି ଉପସ୍ଥିତ ଅଛନ୍ତି ଆଜିର ଏଇ ମହାସଭାରେ, ଗୋଟେ ଥର ସମସ୍ତେ ମିଶିକି କହିବେ, ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା। ଏଇଭଳି ଏନର୍ଜି ରହିବା ଦରକାର। ଆଉ କିଛି ସମୟ ମଧ୍ୟରେ ଯିବେ, ଯେମିତି ଦେଖିବେ କି ତାଙ୍କର ଏଇ ଯୋଉ ପ୍ରିୟର ପରିବାର, ତାଙ୍କର ଏଇ ଯୋଉ ପ୍ରିୟର ମାଟି ଗୋପାଳପୁର ମାଟିରେ ଏଇ ଯୋଉ ତାଙ୍କ ପରିବାର ବର୍ଗ ମାନେ ଅଛନ୍ତି, ପରିବାର ସଦସ୍ୟ ମାନେ ଅଛନ୍ତି, କେତେ ଆନନ୍ଦ ଉଲ୍ଲାସିତରେ ଅଛନ୍ତି। ତ ତେବେ ଚାଲନ୍ତୁ ଆପଣମାନଙ୍କୁ ଆଉ ଟିକେ ଖୁସି କରେଇବା, ଆଉ ଟିକେ ହସେଇବା। ହସିବେ? ମୁଁ ହସିବା ନ କହିଲି ଦେଖନ୍ତୁ ଆପଣ ସମସ୍ତେ ହସିଲେଣି ଏବେ। ଯାହାକୁ ମୁଁ ବର୍ତ୍ତମାନ ମଞ୍ଚ ଉପରେ ଡାକିବି ଆଜ୍ଞା, ସିଏ ଆସୁଛନ୍ତି ଆପଣମାନଙ୍କୁ ହସେଇବା ପାଇଁ। ମାନେ ଆସିବେ। ତାଙ୍କୁ ଆପଣ ଏବେ ଟିଭିରେ ଦେଖୁଛନ୍ତି, ରିସେଣ୍ଟଲି ଇଡିଏଟ୍ ବକ୍ସରେ, ୟୁଟ୍ୟୁବରେ କାଫି ଚର୍ଚ୍ଚିତ, ଗୁଲୁଆ କମେଡିରେ ଡେଲି ଡେଲି ଦେଖୁଛନ୍ତି ତାଙ୍କୁ। ନା ତାଙ୍କର ଟିକେ ଅଖାଡୁଆ, କିନ୍ତୁ ଯାହା ବି କୁହନ୍ତି ପରଫେକ୍ଟ କଥା କୁହନ୍ତି। ଆଜି ନୁହେଁ ଆଜ୍ଞା, ଅନେକ ଗୁଡେ ଚଳଚ୍ଚିତ୍ର ହଉ, ଅନେକ ଗୁଡେ ସିରିଏଲ ହଉ, ଅନେକ ଗୁଡେ ମଞ୍ଚ ହଉ, ଅନେକ ଗୁଡେ ଶୋଜ ହଉ, ଆପଣମାନଙ୍କର ଅତି ପ୍ରିୟ, ଆପଣଙ୍କ ହୃଦୟରେ ବାସ କରନ୍ତି ସିଏ। ଜୋରଦାର କରତାଳି ସହିତ ମଞ୍ଚ ଉପରକୁ ସ୍ୱାଗତ କରନ୍ତୁ ଆମର ଅତି ପ୍ରିୟ ନନସେନ୍ସ ମଣିକୁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ତ ବାସ୍ ଆପଣ ସମସ୍ତଙ୍କୁ ଟିଭିରେ, ସିନେମାରେ ଆଉ ସୋସିଆଲ ମିଡ଼ିଆରେ ହସଉଛି। ଆଜି ଏତେ ସୁନ୍ଦର ମଞ୍ଚରେ ଆପଣମାନଙ୍କ ପାଖରେ ଅଛି, ବହୁତ ହି ଖୁସି ଲାଗୁଛି। ଆଉ ବିଶେଷ କରି ଖୁସି ଲାଗୁଛି ଯେ ଆମେ ଯେଉଁ ମାଟି ଆମ ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କ ଲାଗି ପୁଣି ଥରେ ଓଡ଼ିଶାରେ ଶଙ୍ଖ ବାଜିବ। ବାଜିବ ତ? ବାଜିବ ତ? ତ ବାସ୍ ଯଦି ସିନେମା ଜଗତ କଳାକାର ମାନେ ଆସିବେ, ଯୋଉମାନଙ୍କର ଭଏସ ପୁରା ଅଲଗା ପ୍ରକାର, ଯାହାଙ୍କର ଭଏସକୁ ଆପଣ ମନେ ରଖନ୍ତି, ତ ସେ କଳାକାର ମାନେ ଆସନ୍ତି। କିଭଳିକା ଆପଣମାନେ ସବୁବେଳେ ଶଙ୍ଖ ଚିହ୍ନକୁ ଭଲ ପାଆନ୍ତି, ତ କେମିତି କହିବେ, କିନ୍ତୁ ତା ଭିତରେ ଭିତରେ ଟିକେ ତାଳି ଦେବେ ନିଶ୍ଚିତ ଭାବରେ। ତ ରାଇ ଭାଇଙ୍କ ଭଏସରେ କହିବି ଯେ ସେ ବି ଆସିଛନ୍ତି ଆଉ ଭିତରେ କହୁଛି କେମିତିକା ଶଙ୍ଖ ଚିହ୍ନକୁ ଆମେ ଭଲ ପାଇବା। ଏଇ ଅନାନି ସିନେମାର ଦୁର୍ଦାନ୍ତ ଖଳନାୟକ ରାହିମୋହନ ପରିଡ଼ା କହୁଛି, କହୁଥିବ, ଓଡ଼ିଶାରେ ସବୁବେଳେ ଶଙ୍ଖ ହିଁ ବାଜିବ, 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 ବାଜିବ ତ। ବାସ୍ ବିଜୟ ମହାନ୍ତି ସାର୍, ଯାହାଙ୍କର ଭଏସ ଆପଣ ସବୁବେଳେ ଜାଣନ୍ତି, ବୁଝିଲ ତନ୍ଦ୍ରା, ଆମ ସମୟରେ କେଡ଼େ ସୁନ୍ଦର ସୁନ୍ଦର କଥା କହୁଥିଲି କହିଲ, ସେମିତି ଓଡ଼ିଶାରେ ସବୁବେଳେ ଶଙ୍ଖ ବାଜୁଛି। ହୟ ଏଥରକ ବି ଶଙ୍ଖ ବାଜିବ, ପୁଣି ନବୀନ ବାବୁ ଆସିବେ, ଓଡ଼ିଶାବାସୀ ଯେମିତି ଭଲ ପାଉତି ସେମିତି ଭଲ ପାଇବେ। ସତ ନା ମିଛ? ହୟ ସତ କହୁଛି ତ ଆଜ୍ଞା। ବିଜୟ ମହାନ୍ତିଙ୍କ ପରେ ଯଦି ଜୟୀରାମ ସାମଲ ଆସି ପହଞ୍ଚିବେ କେମିତି? ମଲି ଧପ, ମୁଁ କଣ କହିବି? ତ ସେଇ ଗୋଟେ କଥା କହୁଛନ୍ତି। ଆଉ ଓଡ଼ିଶାରେ ସବୁଥରକ ଭଳିକା ଏଥରକ ବି ଶଙ୍ଖ ବାଜିବ। ତ ବାସ୍ ଆଜ୍ଞା, ହସ ଖୁସିର ମାହୋଲ ଏମିତି ଚାଲିଥିବ। କାହିଁକି ନା ସବୁବେଳେ ଗୋଟେ କଥା ମୁଁ ଚିହ୍ନେ, ଯିଏ ଓଡ଼ିଶାର ପଖାଳ କଂସାକୁ ଆଜ୍ଞା ଚିହ୍ନିଛି ନା, ଆମେ ଓଡ଼ିଶା ଭାରି ସ୍ୱାଭିମାନୀ ଆଜ୍ଞା। ମଟନ ଭାତରେ ଶାନ୍ତି ନୁହଁ, ଆମେ ପଖାଳ କଂସାରେ ଶାନ୍ତି।
ଆମେ ପ୍ରତ୍ୟେକ ବାପା ମା, ଆପଣମାନେ ବି ନିଶ୍ଚିତ ଭାବରେ ଗୋଟେ ଗୋଟେ ପିଲାର ବାପା ମା ହେଇଥିବେ। ମୁଁ ଯେତେବେଳେ ପାଠ ପଢୁଥିଲି ସ୍କୁଲରେ ଆଜ୍ଞା, ସ୍କୁଲର ଝରକା ଖୋଲା ଥିଲା, ଯଦି ଜୋରରେ ବର୍ଷା ହେଉଥିଲା ଘର ଭିତରେ ପାଣି ପଶି ଯାଉଥିଲା, ସାର୍ କହୁଥିଲେ ଯାଇପାରିବନି। କିନ୍ତୁ ଆଜିକା ସମୟରେ ମୋ ପୁଅ ଯୋଉ ସରକାରୀ ସ୍କୁଲରେ ପାଠ ପଢୁଛି ଆଜ୍ଞା, କି ସୁନ୍ଦର ସ୍କୁଲ କହିବାକୁ ନାହିଁ, 5D school ହେଇଯାଇଛି। ଆଜିକା ସମୟରେ କଲା କି ସବୁ ସୁବିଧା କରିଦେଲେ। ସରକାରଙ୍କୁ ଆମେ ଭୁଲିବାନି, ପୁଣି ଥରେ ଆମେ ଜିତେଇବା। ଶଙ୍ଖ ଚିହ୍ନରେ ମୋହର ମାରି, ଥରେ ଶଙ୍ଖ ନୁହଁ ଆଜ୍ଞା, ଯୋଡ଼ି ଶଙ୍ଖରେ ମୋହର ଦେବା ଆମ ଏମପି ସାର୍ଙ୍କ ଲାଗି, ଏମପି ସାର୍ମାନଙ୍କ ଲାଗି ଏବଂ ଏମଏଲ ସାର୍ ମ୍ୟାଡ଼ାମଙ୍କ ଲାଗି। ତ ନିଶ୍ଚିତ ଭାବରେ ମୁଁ ଏକା ନାହିଁ, ତ ବହୁତ ହି କଳାକାର ଆଜି ଏ ମଞ୍ଚରେ ଅଛନ୍ତି। ତ ତା ଭିତରେ ବହୁତ ବଢ଼ିଆ କଥା କହିବି। ଜଣେ ଲୋକ ଗୋଟେ ଘର ପାଖରେ ଗଧ ବାନ୍ଧିଥିଲା। ସେ ଗଧର ଆଜ୍ଞା ମୁଣ୍ଡ ଉପରେ ଲେଖିଦେଲା ଯେ କଥା ମାଧ୍ୟମରେ ମୋ ଗଧର ମୁଣ୍ଡ ହଲେଇ ଦେବ ତାକୁ 5 ଲକ୍ଷ ଟଙ୍କା ପୁରସ୍କାର ମିଳିବ। ଯାହା କଥା ଶୁଣି ଖାଲି ଗଧଟା ମୁଣ୍ଡ ହଲେଇ ଦେବ, କିନ୍ତୁ ଏଣ୍ଟ୍ରି ଫି 100 ଟଙ୍କା ଦେବାକୁ ପଡିବ। ପ୍ରତ୍ୟେକ ଲୋକ ଯାଉଛନ୍ତି, 100 ଟଙ୍କା ଦଉଛନ୍ତି। ସେ ଗଧ କାନରେ ଯାହା ସେ ଷ୍ଟାଚୁ ହେଇକି ହଲିବାର 5 ବର୍ଷ ହେଲାଣି ଏମିତି ସେ ଷ୍ଟାଚୁ ହେଇକି ଅଛି। ମୁଁ ସେପଟେ ଯାଉଥିଲି, ମୁଁ ଗଧ ମାଲିକକୁ 100 ଟଙ୍କା ଦେଲି, ଗଧ କାନରେ ଖାଲି କହିଲି ଫୁସ୍ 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 ହେଇ, ତ ଗଧ ଏମିତି ଥିଲା, ମତେ ଚାହିଁଲା, ମୁଣ୍ଡ ହଲେଇ ଦେଲା। ତ ଗଧ ମାଲିକ ତା ଘର ପଛପଟେ ମତେ ଡାକିଲା, କହିଲା ଭାଇ, ସେ ଜନ୍ମ ହେଲା ଦିନୁ ଗଧର ବେକ ଭଙ୍ଗା, କେବେ ହେଲେ ସେ ମୁଣ୍ଡ ହଲେଇନି, ମଶା ଖାଉ ଡାଁସ ଖାଉ ସେ ଏମିତିକା ପୁରା। ତମେ ଏମିତି ଗଧ କାନରେ କଣ କହିଦେଲ, ତମ ଗଧ ମୁଣ୍ଡ ହଲେଇଦେଲା? ମୁଁ କହିଲି ମୁଁ କିଛି ବେଶୀ କିଛି କଥା କହିନି, ଖାଲି ଗଧ କାନରେ କହିଲି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ସାର୍ ଯେପର୍ଯ୍ୟନ୍ତ ଠିଆ ହଉଥିବେ, ଶଙ୍ଖ ବାଜୁଥିବ, ଆଉ କୋଉ ଦଳ ଆସିବ କଲା ଚାନ୍ସ ନାହିଁ। ଆଜ୍ଞା ସତ କଥା, ଆମେ ସମସ୍ତେ ମନରୁ ଭଲ ପାଉଛେ। ତ ବାସ୍ ମୁଁ ଏକା ନାହିଁ, ଆଜିର ମଞ୍ଚରେ ଚକୋଲେଟ ହିରୋ ଅଛନ୍ତି, ହିରୋଇନ ଅଛନ୍ତି। ତ ବର୍ତ୍ତମାନ ଡାକିବା ମଞ୍ଚ ଉପରକୁ ଓଡ଼ିଶାର ସେମ୍ ଜଣେ ମାନେ ଆଗଧାଡ଼ିର ସିନେମା ଜଗତର ହିରୋ ଶୈଳେନ୍ଦ୍ରକୁ, ଯିଏ ଆସିକି ପହଞ୍ଚିଲା ମାତ୍ରକେ ସମସ୍ତେ ପୁରା ଜବରଦସ୍ତ ତାଳି ଦେଇ ସ୍ୱାଗତ କରିବା। ତ ମଞ୍ଚକୁ ଡାକିବା ଶୈଳେନ୍ଦ୍ରକୁ। ଶୈଳେନ୍ଦ୍ର ଯେତେବେଳେ ଆସି ମଞ୍ଚରେ ପହଞ୍ଚନ୍ତି ପୁରା ନାଚ ଗୀତରେ କମ୍ପିଯାଏ। ଆଜିର ମଞ୍ଚ ମଧ୍ୟ ସେମିତି ହବ।
ନିହାତି ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି କି ଆମର ଯୁବପିଢ଼ି ହେଉଛନ୍ତି ଆମର ଭବିଷ୍ୟତ। ତ ଆମର ଯେତେ ଜଣ ଯୁବପିଢ଼ି ଅଛନ୍ତି, ବଡ଼ମାନେ ଅଛନ୍ତି, ଛୋଟମାନେ, ସେମାନେ ଜାଣିଛନ୍ତି କି ବର୍ତ୍ତମାନ ଯୋଉ କଳାକାର ଅଲରେଡି ମଣି ତାଙ୍କୁ ଡାକି ସାରିଛନ୍ତି, ତାଙ୍କର ଆଜ୍ଞା କ୍ରେଜ କେତେ, ତାଙ୍କୁ ଲୋକମାନେ କେତେ ଭଲ ପାଆନ୍ତି। The youngest sensation of Ollywood industry କହିପାରିବେ, the number one trending music ତାଙ୍କର, ମୁଭିଜ ତାଙ୍କର। ମୁଁ କହିବି ସେ ତ ବର୍ନ ସୁପରଷ୍ଟାର, ଜନ୍ମରୁ ଆଜ୍ଞା ସେ ସୁପରଷ୍ଟାର ହିଁ ଅଛନ୍ତି। ଡାକିବା, ଜୋରଦାର ତାଳି ସହିତ ମଞ୍ଚ ଉପରକୁ ସ୍ୱାଗତ କରିବା ଶୈଳେନ୍ଦ୍ର ସାମନ୍ତରାୟ।
ଶୈଳେନ୍ଦ୍ର କଲେ ଜବରଦସ୍ତ ତାଳି ହବା ଦରକାର। ଆଉ ଶୈଳେନ୍ଦ୍ର ଆମେ ଆଜି ନିଶ୍ଚିତ ନାଚିବା ନଚେଇବା ନିଶ୍ଚିତ ଭାବରେ, କାରଣ ଏତେ ସୁନ୍ଦର ଷ୍ଟାର ଅଛନ୍ତି, ପୁଣି ଆସିଛନ୍ତି ଆମ ସମସ୍ତଙ୍କ ପାଖକୁ, ଆମ ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏତେ ସୁନ୍ଦର କାର୍ଯ୍ୟକ୍ରମରେ। ତ ଶୈଳେନ୍ଦ୍ର, କଣ କହିବ ତମେ?
ବୋଲୋ ଜଗନ୍ନାଥ ସ୍ୱାମୀ କି, ବୋଲୋ ଜଗନ୍ନାଥ ସ୍ୱାମୀ କି। ଏଠାରେ ଉପସ୍ଥିତ ଥିବା ସବୁ ଗୁରୁଜନଙ୍କୁ ମୋର ପ୍ରଣାମ, ଦଳର ସବୁ କାର୍ଯ୍ୟକର୍ତ୍ତାଙ୍କୁ ମୋର ପ୍ରଣାମ। ଆଉ ଏତେ ଖରାରେ ଏତେ ମାତ୍ରାରେ ଆପଣମାନେ ଆସି ଯୋଗଦାନ ଦେଇଥିବାରୁ ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ। ଗୋଟେ ଶୁଭ କାର୍ଯ୍ୟ କଲା ପୂର୍ବରୁ ଗୋଟେ ହୁଳହୁଳିରୁ ଷ୍ଟାର୍ଟ ହେଇଯାଉ, ଗୋଟେ ହୁଳହୁଳିଟେ ହେଉ। ଧନ୍ୟବାଦ। ଆଚ୍ଛା, କଥାରେ ଅଛି ନେତା ଆଉ ଅଭିନେତା, ଏଇ ଦି ଜଣଙ୍କୁ ଜନତାଙ୍କ ଭଲ ପାଇବା ହିଁ ବନେଇଥାଏ, ଆପଣମାନଙ୍କ ଭଲ ପାଇବା ହିଁ ବନେଇଥାଏ। ସେଥିପାଇଁ ଦେଖନ୍ତୁ, ବିଗତ 25 ବର୍ଷ ହେଲାଣି ଆପଣଙ୍କ ଭଲ ପାଇବା ହିଁ ନବୀନ ସରକାରକୁ ଓଡ଼ିଶା ମାଟି ସହିତ ବାନ୍ଧିକି ରଖିଛି ଆଉ ଆଗକୁ ମଧ୍ୟ ରଖିବ। ଇଲେକ୍ସନ ଟାଇମ୍ ଆସିଲାଣି, ଭୋଟ ଦେବାଟା ହେଉଛି ଆମର ଅଧିକାର, ଆମେ ଯିବା ଭୋଟ ଦେବା। ହେଲେ ତା ପୂର୍ବରୁ ଏଇଟା ବି ଆମ ଅଧିକାର କି ଆମେ ଜାଣିବା ଆମ ସରକାର, ଆମ ନବୀନ ସରକାର ଆମ ପାଇଁ କ'ଣ କ'ଣ କରିଛନ୍ତି। ସେଟା ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ପ୍ରଗତି ହଉ, ଏଇ ସବୁ କ୍ଷେତ୍ରରେ ଓଡ଼ିଶା ଏବେ ବହୁତ ଆଗରେ ଅଛି। ଆଉ କିଛି ଲୋକ ଅବିକା ଅସ୍ମିତା ଶବ୍ଦର ଅପପ୍ରଚାର କରୁଛନ୍ତି, ହେଲେ ଆମ ନବୀନ ସରକାରକୁ ବହୁତ ଭଲରେ ଜଣା ଆମ ଓଡ଼ିଶା ମାଟିର ଅସ୍ମିତାକୁ କେମିତି ବଞ୍ଚେଇକି ରଖାଯାଏ, ସେଥିପାଇଁ ବିଗତ 25 ବର୍ଷ ହେଲାଣି ମାଟିର ଅସ୍ମିତାକୁ ବଞ୍ଚେଇକି ରଖିଛନ୍ତି, ଆଗକୁ ମଧ୍ୟ ରଖିବେ। ଆଚ୍ଛା ମଣି ଭାଇ, ଯେମିତି କଥା ହେଲେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପ୍ରଗତି, ଶିକ୍ଷାରୁ ଆରମ୍ଭ କରିବା। ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିଛନ୍ତି?
ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢୁଛି।
ଗଭର୍ଣ୍ଣମେଣ୍ଟ ସ୍କୁଲ କେମିତି ଲାଗୁଥିଲା?
ଆମ ସମୟରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଥିଲା ପରା କହୁଥିଲି ଯାଇକିରି, ମାନେ ଆଜବେଷ୍ଟ ନଥିଲା, ଟାଇଲ ଘର ଥିଲା, ଝରକା ସବୁବେଳେ ଖୋଲା, ଆଉ ବ୍ଲାକ୍ ବୋର୍ଡରେ ମାନେ ମାଟିର ବ୍ଲାକ୍ ବୋର୍ଡ ହେଇଥିଲା, ସିମେଣ୍ଟର ବ୍ଲାକ୍ ବୋର୍ଡ, ମାଟିର ବ୍ଲାକ୍ ବୋର୍ଡ, ସେଥିରେ ଚକ ଖଡ଼ି ଥିଲେ ଲେଖା ହୁଏ।
ହେଲେ ଅବିକା ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇକି ନାହିଁ ଆଜ୍ଞା, ପ୍ରାଇଭେଟ ସ୍କୁଲ ଠାରୁ ବି ଆଗକୁ ପଳେଇଲାଣି। 8000ରୁ ଅଧିକ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକର ରୂପାନ୍ତରୀକରଣ କରାଯାଇଛି ଆମ 5T ସଚିବଙ୍କ ଅଣ୍ଡରରେ। ଅବିକା ଆପଣମାନଙ୍କ ପିଲାମାନେ ସ୍ମାର୍ଟ ସ୍କୁଲରେ ପାଠ ପଢୁଛନ୍ତି, ସ୍ମାର୍ଟ ଶିକ୍ଷା ଅର୍ଜନ କରୁଛନ୍ତି, ଆଉ ଆମ ଦେଶ ସ୍ମାର୍ଟ ହେଇଗଲାଣି, ଆମ ରାଜ୍ୟ ତାଠୁ ଅଧିକ ସ୍ମାର୍ଟ ହେଇଯାଉଛି।
ତା ବାଦ ରହିଲା, ଆଗରୁ ଯଦି ଆମେ ମେଡିକାଲ ଯିବା, ଯଦି ବୁଢ଼ା ବୁଢ଼ୀ ହେଉଥିଲେ କିମ୍ବା ଯିଏ ଟିକେ ପଇସା ଖର୍ଚ୍ଚ କରି ନ ପାରୁଥିଲେ, ତ ସେମାନେ ଚିନ୍ତା କରୁଥିଲେ ନାହିଁ ଏ ଛୋଟିଆ ମୋଟିଆ ଦୋକାନରୁ ମେଡିସିନ ଖାଇଦେବା, ଯାହା ରୋଗ ହେଲେ ବି ଲୁଚେଇକି ରଖିବା। ଆଜିକା ସମୟରେ ମେଡିକାଲକୁ ଗଲେ ଆଜ୍ଞା, ଧନୀ ଲୋକଟେ ଯୋଉ ମେଡିକାଲ ଯାଇ ଟ୍ରିଟମେଣ୍ଟ ହଉଥିଲା, ଆମ ଗାଁର ନର୍ମାଲ ଲୋକଟେ ବି ଯାଇକିରି ସେଠି ଟ୍ରିଟମେଣ୍ଟ ହେଇପାରୁଛି କେବଳ
BSKY card, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏହାଦ୍ୱାରା ଲକ୍ଷେ ଲକ୍ଷେ ଓଡ଼ିଶାବାସୀ ପ୍ରତ୍ୟେକ ମାସ ମାଗଣା ଟ୍ରିଟମେଣ୍ଟ ପାଉଛନ୍ତି। ମଣି ଭାଇ, କ୍ୟାନ୍ସର ଭଳିଆ ଗୋଟେ ମାରାତ୍ମକ ରୋଗ ଯଦି ମଧ୍ୟବିତ୍ତ ପରିବାରରୁ କାହାକୁ ବି ହେଇଯାଏ, 5 ଦିନ ହସ୍ପିଟାଲରେ ପଡ଼ିଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଏ ଆଜ୍ଞା। ହେଲେ ସେଇ ଖର୍ଚ୍ଚକୁ BSKY card ଦ୍ୱାରା ମାଗଣା କରାଯାଇଛି। ଆଉ ରହିଲା ପ୍ରଗତି କଥା, ପ୍ରଗତିର ଲିଷ୍ଟଟା ଏତେ ବଡ଼ ଅଛି, ଯଦି ଆମେ କହିବା ଆରମ୍ଭ କରିବୁ ରାତି ପାଇଯିବ, କଥା ସରିବନି। ଯୋଉଠି ଦେଖନ୍ତୁ ପ୍ରଗତି ଅଛି ଓଡ଼ିଶାରେ। ଅବିକା ଲକ୍ଷ୍ମୀ ବସରେ 5 ଟଙ୍କାରେ ଗମନାଗମନ କରାଯାଉଛି। ଜଗନ୍ନାଥଙ୍କ ଦର୍ଶନ ଏବେ କେତେ ଆନନ୍ଦମୟ ହେଇଯାଇଛି।
ହେ ଭଗବାନ, ଜୟ ଜଗନ୍ନାଥ କହିବାକୁ ମନ।
ମାଙ୍କ ଦର୍ଶନ କେତେ ଆନନ୍ଦମୟ। 1000ରୁ ଅଧିକ ମନ୍ଦିର ଗୁଡ଼ିକ ରୂପାନ୍ତରୀକରଣ କରାଯାଇଛି। କଣ ପାଇଁ? ଆମ ସଂସ୍କାର, ଆମ ସଂସ୍କୃତି, ଆମ ଅସ୍ମିତାକୁ ବଞ୍ଚେଇକି ରଖିବା ପାଇଁ। ଆଉ ଆମକୁ ଯେତେବେଳେ ଦରକାର ଥିଲା ଆମ ସରକାର ଆମ ସହିତ ଛିଡ଼ା ହେଇଥିଲେ। ଏବେ ସମୟ ଆସିଯାଇଛି ଆମେ ଆମ ସରକାରଙ୍କ ସହିତ ଛିଡ଼ା ହେବା, ଯୋଡ଼ି ଶଙ୍ଖରେ ଭୋଟ ଦେବା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ବହୁତ ସୁନ୍ଦର କଥା କହିଲେ। ବର୍ତ୍ତମାନ ଆଜ୍ଞା ସମୟ ଆସିଛି, ଆମକୁ ଆମ କର୍ତ୍ତବ୍ୟ କରିବାର ଅଛି। ଜଣେ ଭଲ ନାଗରିକ ହିସାବରେ ଆମକୁ ବର୍ତ୍ତମାନ ଆମ ସରକାରଙ୍କ ସହିତ ଠିଆ ହେବାର ଅଛି। ତେବେ ଶୈଳେନ୍ଦ୍ରଙ୍କ ପରେ ପରେ ଶୈଳେନ୍ଦ୍ରଙ୍କୁ ରିକ୍ୱେଷ୍ଟ କରିବି କି ମଞ୍ଚ ଉପରେ ହିଁ ରୁହନ୍ତୁ। ବର୍ତ୍ତମାନ ଆଉ ଜଣେ କଳାକାରକୁ ଡାକିବାକୁ ଚାହିଁବି ମଞ୍ଚ ଉପରକୁ। ଆଜ୍ଞା ଯେତିକି ସୁନ୍ଦର ସେତିକି ସୁନ୍ଦର ତାଙ୍କ ଅଭିନୟ। Most stylish heroine of Ollywood ଆମେ କହିପାରିବା, ସବୁଠୁ ଅଧିକ ଫ୍ୟାସନେବଲ ସିଏ, ବହୁତ ହି ନମ୍ର, ବହୁତ ହି କାମ କହିବାକୁ ଗଲେ। ତ ସେବେ ଡେରି କରିବାନି, ବହୁତ ଅନେକ ଗୁଡ଼ିଏ ମୁଭି ଅଛି, ମୁଭିର ନାମ ମୁଁ ବିଲକୁଲ ନେବାକୁ ଚାହିଁନି, ବଟ୍ ହିଟ୍ ଭାବରେ କହିପାରିବି। କିଛି ଦିନ ତଳେ ଆସିଥିଲା ମାଲ୍ୟଗିରି, ଡାଲଚିନି ହଉ ୟା ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ହଉ। ତ ଜୋରଦାର ତାଳି ସହିତ ସ୍ୱାଗତ କରିବା ମଞ୍ଚ ଉପରକୁ ସୂର୍ଯ୍ୟମୟୀ ମହାପାତ୍ର। ଜୋରଦାର ତାଳି ହବା ଦରକାର।
ସୂର୍ଯ୍ୟମୟୀ ମହାପାତ୍ର ଲାଗି ଗୋଟେ ଜବରଦସ୍ତ ତାଳି ହେଇଯିବା ଦରକାର। ସୂର୍ଯ୍ୟମୟୀ ଯେତେବେଳେ ମଞ୍ଚକୁ ଆସନ୍ତି, ଦେଖିବାକୁ ଯେତେ ବଢିଆ ଡ୍ୟାନ୍ସ କରନ୍ତି, ବଢିଆ ଡାଇଲଗ କୁହନ୍ତି, ଡ୍ୟାନ୍ସ କରିବା ତାପରେ କଥା କହିବା।
ନମସ୍କାର। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଚିହ୍ନ, ଆମ ଚିହ୍ନ ଶଙ୍ଖ ଚିହ୍ନ। ବହୁତ ବହୁତ ଧନ୍ୟବାଦ, ଏତେ ମାତ୍ରାରେ ସମସ୍ତେ ଏତେ ଖରାରେ ଆସିକି ଏକଜୁଟ ହେଇଛନ୍ତି ଜଣଙ୍କ ପାଇଁ। ଆମେ ସମସ୍ତେ ଜଣଙ୍କ ପାଇଁ ଆସିଛୁ, ଯିଏକି 25 ବର୍ଷ ହେଲା ଆମ ପାଇଁ ସେଲ୍ଫଲେସଲି ବହୁତ କାମ କରିଛନ୍ତି, ଆମ ସାଙ୍ଗରେ ସବୁବେଳେ ଠିଆ ହେଇଛନ୍ତି, ଆମକୁ ପ୍ରୋଟେକ୍ଟ କରିଛନ୍ତି। ଏବେ ସମୟ ଆସିଛି ଆମେ ତାଙ୍କ ପାଇଁ କିଛି କରିବା। ଶଙ୍ଖ ଚିହ୍ନରେ ଭୋଟ ଦବା। ଏଠି ଯେତେ ବି ମହିଳାମାନେ ଅଛନ୍ତି ସମସ୍ତେ ମୋ ସାଙ୍ଗରେ ବହୁତ ରିଲେଟ୍ କରିପାରିବେ। 8 ତାରିଖ ଗୋଟେ ସ୍ୱପ୍ନ ତିଆରି ମିଶନ ଶକ୍ତି, ଯୋଉଠି 70 ଲକ୍ଷରୁ ଅଧିକ ମହିଳାମାନେ ଯୋଗଦାନ ଦେଇଥିଲେ ଆଉ ଲାଭବାନ ହେଇଥିଲେ।
ସମୟ ଥିଲା ମହିଳାମାନେ ହାତ ପତଉଥିଲେ ନିଜ ଖର୍ଚ୍ଚ ପାଇଁ, ଘର ଖର୍ଚ୍ଚ ପାଇଁ, ପିଲାମାନଙ୍କ ପାଠପଢ଼ା ଖର୍ଚ୍ଚ ପାଇଁ। କିନ୍ତୁ ଆଜିକା ଡେଟ୍ରେ ମହିଳାମାନେ ଇଣ୍ଡିପେଣ୍ଡେଣ୍ଟ, ସବୁ ନିଜେ କରୁଛନ୍ତି। କାହା ପାଇଁ ପସିବଲ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ। ଏଥର ଭୋଟ ଦେବେ କି ନାହିଁ? କୋଉ ଚିହ୍ନରେ ଭୋଟ ଦେବେ? କରିବା ଗୋଟେ ଯୁଗଲବନ୍ଦୀ କରିବା। ଆମେ କହିବୁ ଆମ ଚିହ୍ନ, ଆପଣ ସମସ୍ତେ କହିବେ ଶଙ୍ଖ ଚିହ୍ନ। ଓକେ? ଆମ ଚିହ୍ନ, ଆମ ଚିହ୍ନ,
ଶଙ୍ଖ ଚିହ୍ନ।
ଆମ ଚିହ୍ନ।
ଶଙ୍ଖ ଚିହ୍ନ।
ଅନୁରୋଧ କରିବି ଶଙ୍ଖ ଚିହ୍ନକୁ ଉପରକୁ ଉଠାନ୍ତୁ, ଗର୍ବର ସହିତ, ଗୌରବର ସହିତ ଟିକେ ଜୋଶ ଆସିଲେ।
ଏବେ ଟିକେ ଡ୍ୟାନ୍ସ କରିବା।
ପକ୍କା ପକ୍କା, ନିହାତି ଭାବରେ,
ତ ବହୁତ ହି ବଢିଆ ଗୀତ। ଯିଏ ଆମ ପାଇଁ ଏତେ କାମ କରିଛନ୍ତି, ଆମ ରାଇଜକୁ ଆଜି ସୁନାର ରାଇଜ କରିଛନ୍ତି, ଆମେ ତ ଆମର ସମସ୍ତେ ବହୁତ ବଡ ଫ୍ୟାନ୍। ତ ଗୀତ ହେଇଯାଉ, ଏ ନବୀନ ବାବୁ ଆମେ ତମ ଫ୍ୟାନ୍। ତ ଆମେ ସୁରମେଇ ଅଛନ୍ତି ଏବଂ ଅଛନ୍ତି ଆମ ପାଖେ ପୁରା ଚକୋଲେଟ ହିରୋ ଅଛନ୍ତି। ତ ସମସ୍ତେ ମିଶିକି ଡ୍ୟାନ୍ସ କରିବା। ତ ଆପଣମାନେ ନାଚିବେ ତ?
ନିହାତି ଭାବରେ।
ନାଚିବେ ତ? ଆମେ ଆସୁଛୁ ଆପଣଙ୍କ ପାଖକୁ।
ହିରୋ ଅଛନ୍ତି, ହିରୋଇନ ଅଛନ୍ତି, ଆମେ ସମସ୍ତେ ଫ୍ୟାନ୍ ଅଛୁ ନବୀନ ବାବୁଙ୍କର। ଅନୁରୋଧ କରିବି ନିଜ ପାଖରେ ଥିବା ଶଙ୍ଖ ଚିହ୍ନ ଓ ପତାକାକୁ ଉପରକୁ କରନ୍ତୁ। ବସି ବସି ସେଇଠି ନାଚିବାକୁ ପଡିବ। Can we have the track, please? ସମସ୍ତଙ୍କ ଆଜ୍ଞା ହାତ ଉପରେ, ସମସ୍ତଙ୍କର ଦୁଇ ହାତ ଆଜ୍ଞା ଉପରେ। ଆପଣମାନଙ୍କର ଅପେକ୍ଷାର ଅନ୍ତ ଆଉ କିଛି ମୁହୂର୍ତ୍ତ ମଧ୍ୟରେ ହେବ ନିହାତି ଭାବରେ। କିନ୍ତୁ ବର୍ତ୍ତମାନ ଆଜ୍ଞା ଆଉ ଜଣେ କଳାକାରକୁ ଡାକିବାକୁ ଚାହିଁବି। ହଉଛନ୍ତି ଆପଣଙ୍କର ପ୍ରିୟର ବ୍ରହ୍ମପୁରିଆ ଝିଅ, ଘରେ ଆଜ୍ଞା ପରିଚିତ। ପିଲା ହୁଅନ୍ତୁ, ବଡ ହୁଅନ୍ତୁ, ସମସ୍ତେ ତାଙ୍କୁ ଜାଣିଛନ୍ତି ଆଉ ସମସ୍ତେ ତାଙ୍କୁ ଅତି ମାତ୍ରାରେ ଭଲ ମଧ୍ୟ ପାଆନ୍ତି, କାରଣ ସେ କଥାରେ କୁହନ୍ତି ଆଉ କାମରେ ଦେଖାନ୍ତି। ସେଇ ଜିନିଷରେ ସେ ବିଲିଭ କରନ୍ତି। କହିବାକୁ ଗଲେ ଯିଏ କି ବିରୋଧୀଙ୍କ ଲେଖା ଛିଣ୍ଡେଇବେ କି ନାହିଁ ଆପଣଙ୍କୁ ପ୍ରଶ୍ନ ପଡ଼ିଥିଲେ, ବର୍ତ୍ତମାନ ମୋଷ୍ଟ ଟ୍ରେଣ୍ଡିଂରେ ଅଛନ୍ତି। ତ ତେବେ ଡେରି କରିବାନି, ମଞ୍ଚ ଉପରକୁ ସ୍ୱାଗତ କରିବା one of the brilliant artist of Ollywood industry, ଆମ ସମସ୍ତଙ୍କର ଅତି ପ୍ରିୟର ଜାଇ ଫୁଲ। Let's welcome Chandini on stage. ଜୋରଦାର ତାଳି ବାଜିବା ଦରକାର। ମା ମାନଙ୍କୁ ଅନୁରୋଧ, ଟିକେ ହୁଳହୁଳି ମଧ୍ୟ ହବା ଦରକାର। ଏଇ ଯୋଉ ଜୋଶଟା ଅଛି ସେଇଟା ରହିବା ଦରକାର ନିହାତି ଭାବରେ। ଆଉ କିଛି ମୁହୂର୍ତ୍ତ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ବିରାଜମାନ କରିବେ, ସାଙ୍ଗରେ ଥିବେ ଆମର ଗୋପାଳପୁର ମାଟିରେ ଯେତେ ଜଣ ଆମର ମା ଅଛନ୍ତି, ଯେତେ ଜଣ ଭାଇ ଅଛନ୍ତି, ସମସ୍ତଙ୍କ ଉତ୍ସାହର ଆୱାଜ ଦରକାର। ତ ଡେରି କରିବାନି, ଜୋରଦାର ତାଳି ସହିତ let's welcome the most trending person in YouTube right now. Let's welcome ଆମ ପ୍ରିୟର ଜାଇଫୁଲ। Let's welcome Chandini on stage.
ଜୟ ଜଗନ୍ନାଥ। ଶୁଣିଲାନି ଆଉ? ଜୟ ଜଗନ୍ନାଥ। ସବୁ ମା ମାନଙ୍କୁ ଆଗ କହିବାକୁ ପଡିବ, ଭଲ ଅଛ ନା? କଣ ଏତେ ଯାକ ଲୋକ ଆଇଛ ଆଉ ତାଙ୍କେ ଲେଖା ଛିଡେଇବା କି ନାହିଁ? ଶୁଣାଗଲାନି, ଲେଖା ଛିଡିବ କି ନାହିଁ? ନାଇଁ ବା, ଆମେ କିଏ ଲେଖା ଛିଡେଇବାକୁ, ତାଙ୍କେ କିଏ ଲେଖା ଛିଡେଇବାକୁ? ଏଇଟା ଯିଏ ଲେଖିଛନ୍ତି ତାଙ୍କେ ଲେଖା ଲେଖିକି ପଠେଇଛନ୍ତି, ତାଙ୍କେ ଲେଖା ଛିଡେଇବେ। ଖାଲି ନିଜର କର୍ମ ଭଲ କରିବାର ଅଛି। ଯୋଉମାନଙ୍କୁ ଆମେ ଚୟନ କରିଥିଲେ ସେମାନେ ଆମର ଯାହା ଡଙ୍କି, କରଚୁଲି, ବାଡି, ଢେଙ୍କି ଯାହା ବିକି ଭାଙ୍ଗିକି ସୁନା ନେଇକି ଆମକୁ ଟାଟା କମ୍ପାନୀର ସ୍ୱପ୍ନ ଦେଖେଇଲେ। କାହାର କାହାର ସ୍ୱପ୍ନ ଭାଙ୍ଗିଛି ଟିକେ ହୁଳହୁଳି ଦେଲେ। ଏତେ ଯାକ ଲୋକଙ୍କର ସ୍ୱପ୍ନ ଭାଙ୍ଗି ଯାଇଛି କି? ମାତ୍ର ଛାଡ, ମୁଁ ମାତ୍ର ଭାବିଥିଲି ମୋ ଅଣ୍ଡ୍ରା ସେଇଠି ଚାକିରି ପାଇଲେ ମୁଁ ଗୋଟେ ସୁନା ମୁକୁଟ କିଣି ପିନ୍ଧି ବୁଲିବି ଆଉ।